ଧୀରେ ଧୀରେ ସର୍ବଭାରତୀୟ ସ୍ତରରେ ରହିଥିବା ବହୁ ବନ୍ଦର ମାନଙ୍କରେ ସ୍ଥାନୀୟ କର୍ମଚାରୀଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ବିଭିନ୍ନ ସରକାରୀ ସଂସ୍ଥାରେ ବିଭିନ୍ନ ସମୟରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଥିବା ବେଳେ ବନ୍ଦର ମାନଙ୍କରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇ ଆଗାମୀ ଦିନରେ ଭାରତୀୟ ବନ୍ଦର ମଜଦୁର ସଂଘ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ସର୍ବଭାରତୀୟ ବନ୍ଦର ମଜଦୁର ସଂଘର ଜାତୀୟ ସ୍ତରର ନେତୃତ୍ୱବୃନ୍ଦ। ପାରାଦୀପ ମଧୁବନଠାରେ ରହିଥିବା ଭାରତୀୟ ବନ୍ଦର ମଜଦୁର ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବାର୍ଷିକ ସମ୍ମିଳନୀ ଅବସରରେ ଯୋଗ ଦେଇଥିଲେ ସର୍ବଭାରତୀୟ ବନ୍ଦର ମଜଦୁର ସଂଘର କର୍ମକର୍ତ୍ତା। ଦେଶରେ ରହିଥିବା ପ୍ରମୁଖ ବନ୍ଦରମାନଙ୍କରେ କିଭଳି ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରାଯିବ, ସ୍ଥାନୀୟ କର୍ମଚାରୀ ନିଯୁକ୍ତି କ୍ଷେତ୍ରରେ ସଂଗଠନ କିପରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ଏନେଇ ଉପସ୍ଥିତ କେନ୍ଦ୍ରୀୟ ନେତୃତ୍ୱମାନେ ଉଦ୍ବୋଧନ ଦେଇଥିଲେ।
हमारी जो पोर्ट की समस्या है, वो पोर्ट में हमारे जो यहाँ पर जो पारादीप पोर्ट में जो निर्णय हुआ है, जिसका नोटिफिकेशन निकला है, उसका अमल बजावनी इम्प्लीमेंट नहीं हो रहा है। आज के मीटिंग में तय किया है कि आने वाले समय में फेडरेशन और लोकल यूनिट अपना आंदोलन यहाँ पर पारादीप के चेयरमैन के अगेंस्ट में जो इशू हमारे सॉल्व नहीं हो रहे, उसलिए आंदोलन करेंगे। साइमल्टेनियसली हम लोग केंद्र और दिल्ली के गवर्नमेंट से बात भी करने वाले हैं।
ମାର୍ଚ୍ଚ ମାସରେ ଯେତେବେଳେ ଆମର ଏକ୍ଜିକ୍ୟୁଟିଭ୍ କମିଟି ବୈଠକ ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘ, ଅଲ୍ ଇଣ୍ଡିଆ ପୋର୍ଟ ଫେଡେରେସନର ଥିଲା, ସେଠି କୁହାଗଲା ଯେ ମୁଁ ସଭାପତି ଭାବରେ ମନୋନୀତ ହୋଇଛି ଏବଂ ମୁଁ ପ୍ରଥମତଃ ଖୁସି ହେଇଥିଲି ଏବଂ ମୁଁ ଧନ୍ୟବାଦ ଜଣେଇବି ସେଇମାନଙ୍କୁ ଯେଉଁମାନଙ୍କ ଯୋଗୁଁ ମୁଁ ଏ ଜାଗାରେ ପହଞ୍ଚିଛି। ଆଉ ମୁଁ ସେଇମାନଙ୍କ ସମସ୍ୟା ନିଶ୍ଚୟ ଭାବରେ ଉପରକୁ ଉପରୁ ଉଠେଇବି। ଯେଉଁ କଣ୍ଟ୍ରାକ୍ଟ ୱାର୍କର ବା କଣ୍ଟ୍ରାକ୍ଚୁଆଲ ୱାର୍କର ବା ମୋର ରେଗୁଲାର ବନ୍ଧୁ ଯେଉଁମାନେ ଏସବୁ ଦାୟିତ୍ୱ ମୋତେ ଦେଇଛନ୍ତି, ଏ ଜାଗାରେ ପହଞ୍ଚେଇଛନ୍ତି, ସେମାନଙ୍କ ସମସ୍ୟା କିପରି ସମାଧାନ ହେଇପାରିବ, ଆଗାମୀ ଦିନରେ ବିଡବ୍ଲ୍ୟୁଏନ୍ସିରେ କିଭଳି ଭାବରେ ଆମର ସମସ୍ୟା ସମାଧାନ ହେବ, କଣ୍ଟ୍ରାକ୍ଟ ୱାର୍କରଙ୍କୁ କିଭଳି ରେଗୁଲାରାଇଜ୍ କରିବା ପାଇଁ ପ୍ରୟାସ କରିବା, କଣ୍ଟ୍ରାକ୍ଚୁଆଲ ୱାର୍କରମାନଙ୍କୁ କିଭଳି ରେଗୁଲାର କରାଯିବ ବା ଯେଉଁ ଶୋଷଣ କରାଯାଉଛି ଏସବୁ କିଭଳି ବନ୍ଦ କରାଯିବ। ଆଉ
ଏହି ଅବସରରେ ପାରାଦୀପଠାରେ ରହିଥିବା ଭାରତୀୟ ବନ୍ଦର ମଜଦୁର ସଂଘର ନୂତନ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଏହା ସହିତ ଆଗାମୀ ଦିନରେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ସମସ୍ତ କଣ୍ଟ୍ରାଚୁଆଲ ଶ୍ରମିକ ହୁଅନ୍ତୁ କିମ୍ବା ଠିକା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିବା କ୍ଷେତ୍ରରେ ଭାରତୀୟ ବନ୍ଦର ମଜଦୁର ସଂଘ ତାର ସ୍ୱରକୁ ଶାଣିତ କରିବ ବୋଲି ଉପସ୍ଥିତ ଶ୍ରମିକ ନେତାମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।